ଯେଉଁଠି ମିଳେ ଜ୍ଞାନ, ଯାହା ଅମୂଲ୍ୟ ଧନ, ସରସ୍ୱତୀଙ୍କ ବରଦାନରୁ ମିଳଇ ସନମାନ। ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ।
ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ।
ନମସ୍କାର। ଅନମୋଲ ବିସ୍କୁଟ ପ୍ରଯୋଜିତ ଏଇ ମୋ ସ୍କୁଲର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁନମୁନ ନନ୍ଦ। ଆଜି ଆମେ ଆସି ପହଞ୍ଚିଛୁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8 ଭୁବନେଶ୍ୱରରେ, ଯାହା ସ୍ଥାପିତ ହୋଇଥିଲା 1968 ମସିହାରେ। ଏ ସ୍କୁଲଟି ଏକ ଆଦର୍ଶ ଓ ଖ୍ୟାତି ସମ୍ପନ୍ନ ସ୍କୁଲରେ ପରିଣତ ହୋଇଛି। ତେବେ ଆସନ୍ତୁ ସ୍କୁଲ ଭିତରକୁ ଯିବା ଏବଂ ପିଲାମାନଙ୍କ ସହିତ କଥା ହେବା। ଆସନ୍ତୁ।
କରୁଣା ସାଗର ପ୍ରଭୁ ଏ ଜଗତର ଠାକୁର, କରୁଣା ସାଗର ପ୍ରଭୁ ଏ ଜଗତର ଠାକୁର। ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ମୁଁ ପ୍ରତିଜ୍ଞା କରୁଛି, ମୁଁ ମୋର ଦେଶ ଓ ଦେଶବାସୀଙ୍କ ପ୍ରତି ଅନୁଗତ ରହିବି।
ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ତରଫରୁ ଆସିଛି। ଦିଦି, ମୁଁ ପିଲାମାନଙ୍କ ସାଙ୍ଗେ ଟିକେ କଥା ହେଇପାରିବି?
ହଁ, ଆପଣ ପିଲାମାନଙ୍କୁ ପଚାରନ୍ତୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲାମାନେ, ତମେ ବର୍ତ୍ତମାନ କ'ଣ ପଢୁଛ? ଓଡ଼ିଆରେ କୁହ। ଆଚ୍ଛା, ବିଜ୍ଞାନ ପଢୁଛ। ଆଚ୍ଛା, ବିଜ୍ଞାନ ପଢିକି କିଏ ବଡ଼ ହେଲେ ବୈଜ୍ଞାନିକ ହବ ଭବିଷ୍ୟତରେ? ଆଚ୍ଛା, ଠିକ୍ ଅଛି। ତମ ନାଁ କ'ଣ?
ସୁବ୍ରତ ପଣ୍ଡା।
ଆଚ୍ଛା, ଠିକ୍ ଅଛି। ତମେ ତ ବିଜ୍ଞାନ ପଢୁଛ, ବଡ଼ ହେଲେ କ'ଣ ହବ ତମେ?
ବୈଜ୍ଞାନିକ।
କୋଉ ବୈଜ୍ଞାନିକ ହବ?
ନ୍ୟୁକ୍ଲିୟର ଏନର୍ଜିରୁ ଇଲେକ୍ଟ୍ରିସିଟି।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତୁମର କେତେ ରହିଛି ବିଜ୍ଞାନରେ?
90।
ଆଉ କେତେ ମାର୍କ ରଖିବା ପାଇଁ ଚେଷ୍ଟା କରୁଛ ଅଧିକା?
100ରୁ 100 ରଖିବା ପାଇଁ ଚେଷ୍ଟା।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆହୁରି ପରୀକ୍ଷା ପାଇଁ ଚେଷ୍ଟା କର, ଆହୁରି ମନ ଦେଇ ପାଠ ପଢ଼। ଆଚ୍ଛା ପିଲାମାନେ, କହିଲ ବିଜ୍ଞାନ ଆମକୁ କ'ଣ ଦିଏ? ବିଜ୍ଞାନ ଦ୍ୱାରା ତମେ କ'ଣ ଉପକୃତ ହୁଅ? ବିଜ୍ଞାନ ଆମକୁ କ'ଣ ଦିଏ, କିଏ କହିପାରିବ? ତମେ କହିପାରିବ?
ବିଜ୍ଞାନ ଦ୍ୱାରା ମନୁଷ୍ୟ ପ୍ରାଚୀନ କାଳରେ ଯେମିତି ବସବାସ କରୁଥିଲା, ଏବେ ଉନ୍ନତମାନର ବସବାସ କରୁଛି। ଯାନବାହନ ଆଦିର ଉନ୍ନତି ଘଟିଛି, ଫଳରେ ଗୋଟିଏ ସ୍ଥାନକୁ ପହଞ୍ଚିବାରେ ଆଉ ବାଧା ପ୍ରାପ୍ତ ହେଉନାହିଁ, ପରେ ଯାଇକି ଆମେ ଶୀଘ୍ର ପହଞ୍ଚି ପାରୁଛୁ। ଆଉ ହେଲା ଉଡ଼ାଜାହାଜ ଆଦିର ସହଜ ସୁବିଧା ହେଉଥିବାରୁ ଆମେ ଉଡ଼ିକି ମଧ୍ୟ ଯାଇପାରୁଛୁ। ମୋବାଇଲ ଫୋନ୍ର ବ୍ୟବସ୍ଥା ହେଉଛି, ଆଦି କାରଣରୁ ମଧ୍ୟ ବହୁତ ଉନ୍ନତି ହେଉଛି।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲାମାନେ, ତମେ ଯୋଉ କକ୍ଷରେ ବସିଛ ସେ କକ୍ଷ ନାଁ କ'ଣ, କିଏ କହିପାରିବ? ଠିକ୍ ଅଛି, କ'ଣ କହିଲ?
ଆମେ ଯେଉଁ କକ୍ଷରେ ବସିଛୁ ସେ କକ୍ଷର ନାଁ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବସ। ଆଚ୍ଛା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ କିଏ କିଛି କହିପାରିବ? ଆଚ୍ଛା, କୁହ ତମେ।
ସେ ଅନେକ ପ୍ରକାର କାବ୍ୟ ଲେଖିଥିଲେ। ସେ ଜଣେ ରାଜ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସିଏ ନିଜକୁ ସାରସ୍ୱତ ସାଧନାରେ ନିଜକୁ ନିୟୋଜିତ କରିଥିଲେ। ତେଣୁ ତାଙ୍କ ସବୁ ଲେଖା ପଢ଼ି ଲେଖା ବର୍ତ୍ତମାନ ଆମେ ପଢ଼ୁଛୁ। ତେଣୁ ସେ ବର୍ତ୍ତମାନ ମରି ମଧ୍ୟ ଅମର ରହିଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ତାଳି ମାର ଟିକେ।
ଠିକ ଅଛି ପିଲାମାନେ, ତମମାନେ ସମସ୍ତେ ମନ ଦେଇ ପାଠ ପଢ଼ ଆଉ ଭବିଷ୍ୟତରେ ତମ ସ୍କୁଲର ନାଁ ମଧ୍ୟ ରଖ। ବର୍ତ୍ତମାନ ଆମେ ଏହି ବିଦ୍ୟାଳୟର କମ୍ପ୍ୟୁଟର କକ୍ଷରେ ଉପସ୍ଥିତ ଅଛୁ। ପିଲାମାନେ ସବୁ ଗୋଟେ ଗୋଟେ ଗ୍ରୁପ୍ ହେଇକି କମ୍ପ୍ୟୁଟର ପାଖରେ ବସିଛନ୍ତି ଏବଂ ଆମର ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ଶିକ୍ଷା ନିତାନ୍ତ ଆବଶ୍ୟକ। ତେବେ ଆସନ୍ତୁ ପିଲାମାନଙ୍କ ପାଖକୁ ଯିବା, ସେମାନେ କମ୍ପ୍ୟୁଟରରେ ସବୁ କ'ଣ ଶିକ୍ଷା କରୁଛନ୍ତି। ଆସନ୍ତୁ। ଆଚ୍ଛା, ତମେ ବର୍ତ୍ତମାନ କମ୍ପ୍ୟୁଟରରେ କ'ଣ କରୁଛ?
କମ୍ପ୍ୟୁଟରରେ ଆମେ ପାୱାର ପଏଣ୍ଟ ଉପରେ ସ୍ଲାଇଡ୍ ଶୋ କରୁଛୁ।
ଆଚ୍ଛା, ତମକୁ ଯେଉଁ ଇଣ୍ଟରନେଟ୍ର ବ୍ୟବହାର କରିବାକୁ ଦିଆହେଉଛି, ନେଟ୍ର ବ୍ୟବହାର, ତା ଦ୍ୱାରା ତମେ ପଢ଼ାରେ କ'ଣ ଉପଯୋଗ କରିପାରୁଛ?
ନେଟ୍ରୁ ଆମେ ମହାପୁରୁଷମାନଙ୍କ ଟପିକ୍, ନିଜର ମ୍ୟାଥ୍ ସଲ୍ୟୁସନ୍, ତାପରେ ନିଜର ମ୍ୟାପ୍ ସବୁ ଜାଣିପାରୁଛୁ। ନେଟ୍ ଭିତରେ ଆମେ ମେଲ୍ ID, ତାପରେ ଗୋଟେ ମେଲ୍କୁ ରିସିଭ୍ କରିବା, ଆଉ ଅନ୍ୟ ଜଣଙ୍କୁ ମେଲ୍ ପଠାଇବା, ସବୁ ବିଷୟ ଜାଣିପାରୁଛୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଏବେ ତ କମ୍ପ୍ୟୁଟର ବହୁତ ମାନେ ଆଗକୁ ହେଲାଣି। ଆମର ଯେକୌଣସି ନ୍ୟାସନାଲ୍ ଲେବୁଲ୍ ହଉ କିମ୍ବା ଷ୍ଟେଟ୍ ଲେବୁଲ୍, ବିଭିନ୍ନ ସ୍କୁଲ ବିଦ୍ୟାଳୟ ଲେବୁଲ୍ କାର୍ଯ୍ୟକ୍ରମରେ ପିଲାମାନେ ଆମର ପାର୍ଟିସିପେଟ୍ କରୁଛନ୍ତି ଏବଂ ବହୁତ ପ୍ରାଇଜ୍ ମଧ୍ୟ ଆଣିଛନ୍ତି। ଏବଂ ବିଶେଷ କରି ତାଙ୍କର କମ୍ପ୍ୟୁଟର ନଲେଜ ବଢ଼ୁଛି, ଯେଉଁମାନେ ଆଗକୁ ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବ। ସେଇଟା ହେଉଛି ଆମର ବଡ଼ ଆଚିଭମେଣ୍ଟ।
ପିଲାମାନଙ୍କୁ ଆମେ ମେନଲି MS office ପ୍ୟାକେଜଟା କମ୍ପ୍ଲିଟଲି ଶିକ୍ଷା ଦେଉଛୁ। ସେଥିରେ ଆମର MS power point ରହୁଛି, MS ward ରହୁଛି, ଏକ୍ସେଲ୍ ରହୁଛି। MS power ପଏଣ୍ଟରେ ସେମାନେ ନେଟ୍ରୁ କିଛି ପିକ୍ଚର ଡାଉନଲୋଡ଼ କରିକି ତାଙ୍କ ପ୍ରେଜେଣ୍ଟେସନ୍ ତିଆରି କରୁଛନ୍ତି। ଯେଉଁ ଟପିକ୍ଟା ତାଙ୍କର ପଢ଼ା ହେଉଛି, ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ କି ସାଇନ୍ସ ହେଉ, ବର୍ତ୍ତମାନ ସେ ସାଇନ୍ସରେ କରୁଥିଲେ ସେଲ୍ ଉପରେ, ତ ତାଙ୍କ ପାଠ୍ୟପୁସ୍ତକଠୁ କିଛି ଅଧିକା ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରୁଛନ୍ତି। ସେଇଟା ପ୍ରେଜେଣ୍ଟେସନ୍ ତିଆରି କରିକି ସେମାନେ ବେଶୀ ଉପକୃତ ହୋଇପାରୁଛନ୍ତି।
Anmol biscuit.